ଚାକିରି କରିଦେବା ନାଁରେ କୋରାପୁଟ ଜିଲ୍ଲାରେ ମାତିଛନ୍ତି ଲୁଟେରା ଗ୍ୟାଙ୍ଗ। ବିଶେଷ କରି କରୋନା ମହାମାରୀ ଯୋଗୁଁ ଅନେକ ଲୋକ ରୋଜଗାର ହରାଇଥିବାରୁ ଏହି ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ଏବେ ବେକାର ଯୁବକ ଯୁବତୀ। 2 ମାସ ତଳେ କୋରାପୁଟ ଜିଲ୍ଲା ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ ବିଭିନ୍ନ ସରକାରୀ ଅଫିସରେ ଚାକିରି କରିଦେବା ନାଁରେ ଅନେକ ଯୁବକ ଯୁବତୀଙ୍କୁ ଏହି ଲୁଟେରା ଗ୍ୟାଙ୍ଗ ଠକିଥିବା ଅଭିଯୋଗ ହୋଇଥିଲା। ଏବେ କିନ୍ତୁ ଏମିତି ଏକ ଲୁଟେରା ଗ୍ୟାଙ୍ଗ ଜୟପୁର ଆକାଶବାଣୀ କେନ୍ଦ୍ରରେ ଚାକିରି କରିଦେବା ନାଁରେ ଲୋକଙ୍କୁ ନକଲି ଜଏନିଂ ଲେଟର ବାଣ୍ଟୁଥିବା ଅଭିଯୋଗ ହୋଇଛି। ଏପରି ଘଟଣା ସାମ୍ନାକୁ ଆସିବା ପରେ ଜୟପୁର ଆକାଶବାଣୀ କେନ୍ଦ୍ର ତରଫରୁ ଥାନାରେ ମାମଲା ଦାଏର ହୋଇଛି। ଜୟପୁର ଆକାଶବାଣୀ କେନ୍ଦ୍ରରେ ଚାକିରି ଯୋଗାଇ ଦେବା ନାଁରେ ଦୁର୍ବୃତ୍ତମାନେ ପୂର୍ବରୁ ବି ପ୍ରଲୋଭିତ କରୁଥିବା ଅଭିଯୋଗ ହୋଇଆସୁଛି। ସେପଟେ ଅଭିଯୋଗ ଆଧାରରେ ଜୟପୁର ଟାଉନ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୁଁ ଗୌରଚନ୍ଦ୍ର ତ୍ରିପାଠୀ, ଆକାଶବାଣୀ ଜୟପୁର କେନ୍ଦ୍ରର କେନ୍ଦ୍ର ମୁଖ୍ୟ ଅଛି। ଦେଖନ୍ତୁ, ପରଦିନ ରାତିରେ ଆମ ପାଖକୁ ଏକ ଖବର ଆସିଲା ଯେ ଗଡ଼ିଆ ଧୁଆ ସାହିର ଜଣେ ଝିଅକୁ ଗୋଟେ ଆକାଶବାଣୀ ଜୟପୁର ତରଫରୁ ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଦିଆହେଇଛି, ଯେଉଁଟାକି ଆମ ଦ୍ୱାରା ସେମିତିଆ କିଛି ଲେଟର୍ ଆମେ ଇସ୍ୟୁ କରିନାହୁଁ। ଆଉ ଆମେ ଚିନ୍ତା କଲୁ ଯେ ଏଇଟା ଗୋଟେ ଫ୍ରଡ଼୍। କରୋନା ସମୟରେ ଲୋକଙ୍କ ପାଖରେ ପଇସା ନାହିଁ, ଟଙ୍କା ନାହିଁ, ପିଲାମାନେ ଚାକିରି ହରାଇଛନ୍ତି, ଯେଉଁମାନଙ୍କର ଚାକିରି ଥିଲା, ଯେଉଁମାନେ ପାସ୍ ଆଉଟ୍ କରିଛନ୍ତି ତାଙ୍କ ପାଖେ ଚାକିରି ନାହିଁ। ହଁ, ସେଇ ସମୟରେ ସେଇ ଯେଉଁ ପରିସ୍ଥିତିର ପରିବେଶର ଗୋଟେ ଫାଇଦା ଉଠେଇବାକୁ ଯାଇକି ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତି କୁହନ୍ତୁ କିମ୍ବା ଗୋଟେ ଗୋଷ୍ଠୀ ଲୋକଙ୍କୁ ଠକିବା ପାଇଁ ଚେଷ୍ଟା କରୁଛି ଚାକିରି ଦେବା ନାଁରେ। ତେଣୁ ମାନେ ଆଗକୁ ଆଉ ଅଧିକା ଯେମିତି ବ୍ୟକ୍ତି ଏଇ ଠକାମିର ଶିକାର ହେବେ ନାହିଁ, ଏହାକୁ ପରମାନେଣ୍ଟଲି ଗୋଟେ ବନ୍ଦ କରିବା ପାଇଁ, ରୋକ ଲଗାଇବା ପାଇଁ ଆମେ ସେ ସମ୍ପର୍କରେ ଥାନାରେ ଏଫଆଇଆର୍ ଦେଇଛୁ ଏବଂ ଆମେ ରିକ୍ୱେଷ୍ଟ କରିଛୁ ଏଇଟା ତାର ଇନଭେଷ୍ଟିଗେସନ୍ କରିବେ ଏବଂ ଯେଉଁମାନେ କଲପ୍ରିଟ୍ ସେମାନଙ୍କୁ ଦଣ୍ଡ ଦେବେ। ହଁ, ଆଗରୁ ଏମିତିଆ ଇନ୍ ରାଇଟିଂ ତ ସେମିତି ଆମର କିଛି ହସ୍ତଗତ ହେଇନଥିଲା, କିନ୍ତୁ ନିଶ୍ଚିତ ଭାବରେ ଆମ ପାଖକୁ ଓରାଲ ଏମିତିଆ ଇନଫର୍ମେସନ୍ ଆସିଥିଲା ଏବଂ କିଛି ଲୋକ ଆମକୁ ପଚାରି ବୁଝିଥିଲେ, ଆଜ୍ଞା ଆକାଶବାଣୀ ଜୟପୁର କେନ୍ଦ୍ରରେ କିଛି ଚାକିରି ଦିଆଯାଉଛି କି? କାହିଁକି ଯେ ଜଣେ ମାନେ କିଛି ବ୍ୟକ୍ତି ଆମକୁ ଫୋନ୍ କରି କହୁଛନ୍ତି ଯେ ଏଇ ଗୋଟେ ପାର୍ଟିକୁଲାର ଏମାଉଣ୍ଟ ଯଦି ତାଙ୍କୁ ଦିଆଯିବ ତାହେଲେ ଆକାଶବାଣୀ ଜୟପୁର କେନ୍ଦ୍ରରେ ସେମାନଙ୍କୁ ଚାକିରି ଦେବେ। ଆମେ ତ ସେଇଟା ହିଁ ସସ୍ପେକ୍ଟ କରୁଛୁ ଏବଂ ଏହା ବି ଆମ ହାୟର କମାଣ୍ଡଙ୍କ ନଲେଜକୁ ଆଣିଛୁ। ଆଉ ଆମେ ଅନୁରୋଧ କରୁଛୁ ଆମ ଅବିଭକ୍ତ କୋରାପୁଟ ଜିଲ୍ଲାର ଯୁବକ ଯୁବତୀମାନଙ୍କୁ, ଯେଉଁମାନେ କି ଚାକିରି ପାଇଁ ଆଶାୟୀ ଅଛନ୍ତି, ଯେ ଆକାଶବାଣୀ ଜୟପୁର କେନ୍ଦ୍ରରୁ କେବେ ହେଲେ ବି ଏମିତି ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଦିଆଯିବ ନାହିଁ। ଯଦି ଆମର ସେମିତିଆ କିଛି ମାନେ ପୋଷ୍ଟ ବାହାରିବ ତାହେଲେ ଯଥେଷ୍ଟ ପୂର୍ବରୁ ଆମେ ଓଡ଼ିଆ ନ୍ୟୁଜ୍ ପେପରରେ, ଇଂଲିଶ ନ୍ୟୁଜ୍ ପେପରରେ ଆମେ ସେସବୁ ଆଡ଼ଭର୍ଟାଇଜମେଣ୍ଟ ଦେବୁ ଏବଂ ତାପରେ ହିଁ, ଏବଂ ଏଇଟା ଗୋଟେ ଲମ୍ବା ପ୍ରୋସେସ୍ ହେବ, ସେ ପ୍ରୋସେସ୍କୁ ଫେସ୍ କଲା ପରେ ହିଁ ଆମେ ଅଫର୍ ଅଫ୍ ଆପଏଣ୍ଟମେଣ୍ଟ ଦେବୁ।
ସାର୍, ଏଇ ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ତରଫରୁ କ'ଣ ନିର୍ଦ୍ଦିଷ୍ଟ ଅଭିଯୋଗ ହେଇଛି, ଆପଣମାନେ କ'ଣ ଆକ୍ସନ୍ ନେଉଛନ୍ତି?
ଦେଖନ୍ତୁ, ଗତକାଲି ଆମର ଯେଉଁ ଅଲ୍ ଇଣ୍ଡିଆ ରେଡ଼ିଓ ଜୟପୁର ଷ୍ଟେସନ୍ ଅଛି, ତାଙ୍କର ଯିଏ ହେଡ଼୍ ଅଫ୍ ଅଫିସ୍ ଅଛନ୍ତି, ସେ ଗୋଟେ ରିପୋର୍ଟ ପଠାଇ ଦେଲେ ଯେ ତାମାନେ ତାଙ୍କର ଅଫିସରେ ଜଣେ ଗୋଟେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ଆପଏଣ୍ଟମେଣ୍ଟରେ ଜଣେ ଲେଡ଼ିଜ୍ଟେ ଜଏନ୍ କରିବା ପାଇଁ ଯାଇଥିଲେ କେବେ ଗୋଟେ। ତ ସେମାନେ ଭେରିଫାଏ କଲେ ଯେ ସେମିତି ତ କିଛି କୌଣସି କାହାକୁ ଆପଏଣ୍ଟମେଣ୍ଟ ଲେଟର୍ କିଛି ଦିଆହେଇନି, ଆଉ କେମିତି ତାମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ସେମାନେ ତାଙ୍କର ଯେଉଁ ହାୟର ଅଥରିଟି ମାନେ ଯେଉଁ ଅଛନ୍ତି, ଯେଉଁ ତାଙ୍କର ଯେଉଁଠି ବି ସେମାନେ ଆପଏଣ୍ଟମେଣ୍ଟ ଯେଉଁଟା ଯିଏ ଡିଲ୍ କରନ୍ତି ସେଠୁ, ସେମାନେ ସେଠୁ ବୁଝିଥିଲେ ଯେ ସେଠୁ ବି ସେମିତି କିଛି କରସ୍ପଣ୍ଡେନ୍ସ ହେଇନି। ତ ସେମାନେ ଜାଣିଲେ ଯେ ତାମାନେ ଯଦିଓ କିଛି କରସ୍ପଣ୍ଡେନ୍ସ ହେଇନି, ତ ଆପଏଣ୍ଟମେଣ୍ଟ ଲେଟର୍ ଇସ୍ୟୁ କଲା କିଏ? ଆଉ ଏ ଝିଅଟା ଯେହେତୁ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଜଏନ୍ କରିବା ପାଇଁ ଆସି, ତ ସେମାନେ ଜାଣିଲେ ଯେ ଏଇଟା ଗୋଟେ ଫେକ୍ ଆପଏଣ୍ଟମେଣ୍ଟ ଲେଟର୍ଟା, ଆଉ ତାକୁ କି କରସ୍ପଣ୍ଡେନ୍ସ କରିକି ସେଇଟା ତାମାନେ ଆସି ଜଏନ୍ କରିବା ପାଇଁ। ତ ସେ ସଂକ୍ରାନ୍ତରେ ସେମାନେ ଗୋଟେ ରିପୋର୍ଟ ଦେଇଛନ୍ତି। ଆଉ ଯିଏ ଯାହାର ନାଁରେ ସେମାନେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଛନ୍ତି ତା ସହିତ ଆମର କିଛି ଯୋଗାଯୋଗ ହେଇପାରିନି। ତ ଏଇଟା ଦେଖାଯାଉ, ଆମେ ଏଇଟା ଗୋଟେ ଏ ସଂକ୍ରାନ୍ତ ଗୋଟେ କେସ୍ଟେ ଆମେ କରିବୁ, ଆଉ ଦେଖା ସେଟା ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ ଆକ୍ଚୁଆଲି କିଏ ସେଇଟା ଫେକ୍ରେ ତାମାନେ ଆପଏଣ୍ଟମେଣ୍ଟ ଦେଇଛି।